ଭୁବନେଶ୍ୱର ଲକ୍ଷ୍ମୀସାଗର ୱାର୍ଡ 43ରେ ପ୍ରଥମ କରି ଚଳିତ ବର୍ଷ ମହାସମାରୋହରେ ପାଳିତ ହେଲା ଖୁଦୁରୁକୁଣୀ ଭସାଣି ମହୋତ୍ସବ। ଏହି ମହୋତ୍ସବକୁ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭାରମ୍ଭ କରିଥିଲେ। ସ୍ଥାନୀୟ କର୍ପୋରେଟର ଭରତ ଲେଙ୍କା ଓ ମହିଳା ବିଜେଡି ନେତ୍ରୀ ସରସ୍ୱତୀ ଲେଙ୍କାଙ୍କ ପୌରୋହିତ୍ୟରେ ଆୟୋଜିତ ଉତ୍ସବରେ ଏହି କାର୍ଯ୍ୟକ୍ରମରେ ବିଜେଡି ନେତା ଦୀପକ ପରିଡ଼ା, ଅଜୟ ଲେଙ୍କା ପ୍ରମୁଖ ଉପସ୍ଥିତ ଥିଲେ। ଲକ୍ଷ୍ମୀସାଗର ମେଳଣ ପଡ଼ିଆରୁ 15 ଗୋଟି ଖୁଦୁରୁକୁଣୀ ମୂର୍ତ୍ତିଙ୍କୁ ଏକ ବିଶାଳ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ବିସର୍ଜନ କରାଯାଇଛି। ଶୋଭାଯାତ୍ରାରେ ବିଭିନ୍ନ କମିଟିର କର୍ମକର୍ତ୍ତା, ଝିଅ ବୋହୂମାନେ ହଜାର ହଜାର ସଂଖ୍ୟାରେ ସାମିଲ ହୋଇ ଭାଇଚାରାରେ ଭସାଣି ଉତ୍ସବ ପାଳନ କରାଯାଇଥିଲା।
ନାଇଁ, ଲକ୍ଷ୍ମୀସାଗର ଗୋଟେ ଏମିତି ଗ୍ରାମ ଯୋଉଥିରେ କି ସବୁ ପ୍ରକାର ପର୍ବପର୍ବାଣୀ କି ଆମ ଗାଁ ଝିଅମାନେ, ବୋହୂମାନେ, ଭାଇମାନେ, ବଡମାନେ ସମସ୍ତେ ମିଶିକି ଗୋଟେ ପାଳନ କରନ୍ତି। ଆଗରୁ ବି ଭସାଣି ହୁଏ, କିନ୍ତୁ ସମସ୍ତେ ଅଲଗା ଅଲଗା ହେଇକି ଯାଆନ୍ତି। ଏଇଟା ପ୍ରଥମ ଥର ଆମେ ଏକତ୍ରିତ ଭାବରେ କରିଛୁ ଆଉ ଏଇଟା ସମସ୍ତଙ୍କର ସହଯୋଗ ଆମ ସାଙ୍ଗରେ ପୁରା ଥିଲା, ନହେଲେ ଆଜି ଏଇ ଜିନିଷଟା ଏମିତି ସଫଳ ହେଇପାରିନଥାନ୍ତା। ସମସ୍ତେ ବହୁତ ସହଯୋଗ ଦେଇକି କରିଛନ୍ତି ଆଉ ସମସ୍ତେ ବହୁତ ଉତ୍ସାହିତ ଥିଲେ।
କେତେ ବର୍ଷ ହେଲା ଏଇଟା ଏମିତି ପରମ୍ପରା ଚାଲିଯାଇଛି?
ଆଗରୁ ତ ବହୁତ ବର୍ଷରୁ ଏଇ ଜିନିଷଟା ଚାଲି ଆସିଛି। ସମସ୍ତେ ଭସାଣି ପର୍ବ କରନ୍ତି, କିନ୍ତୁ ସମସ୍ତେ ଅଲଗା ଅଲଗା ହେଇକି ଯାଉଥିଲେ। ଏଇଟା ପ୍ରଥମ ଥର ଏମିତି ହେଇଛି କି ସମସ୍ତେ ମିଶିକି ଏକତ୍ରିତ ଭାବରେ ଯାଇଛନ୍ତି।
ଆଜି କେତେଟା ମେଢ଼ ଅଛି, ଆଗକୁ ବଢିବ ବୋଲି କିଛି ଆଶା ରଖୁଛନ୍ତି?
15ଟି ମେଢ ବର୍ତ୍ତମାନ ଯାଏଁ ଅଛି। ଆଗକୁ ଆଶା ରଖିଛୁ ଯେ ଆରଥର ସମ୍ପୂର୍ଣ୍ଣ ଗ୍ରାମ ଆମ ସାଙ୍ଗରେ ଥିବ ଆଉ ସମସ୍ତେ ମିଶିକି ଏକାଥରେ ଏଇ ପର୍ବଟା ପାଳନ କରିବୁ।
ଯେହେତୁ ଝିଅମାନଙ୍କର ଖୁଦୁରୁକୁଣୀ ଓଷା ଗୋଟେ ବଡ଼ ପର୍ବ, କେତେ ସେଲିବ୍ରେଟ୍ କରୁଛନ୍ତି? ଭସାଣି ଉତ୍ସବ ପାଳନ କଲେ ପ୍ଲସ୍ ସେଲିବ୍ରେସନ, ଭସାଣିରେ କେମିତି ସେଲିବ୍ରେଟ୍ କରୁଛନ୍ତି?
ଆପଣ ଯଦି କ୍ୟାମେରା ଗୋଟେ ଚାରିଆଡେ ବୁଲେଇବେ, ଦେଖିପାରିବେ କେତେ ସମସ୍ତେ ଉତ୍ସାହିତ ଅଛନ୍ତି। ସରିଗଲା ପରେ ବି ସେମାନେ କେତେ ତାଙ୍କ ଭିତରେ ଉତ୍ସାହ ଅଛି। ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ସବୁଠୁ ବେଶୀ ଯେ ଯେହେତୁ ଏକତ୍ରିତ ଭାବରେ ସମସ୍ତଙ୍କର ଆସିଛି, ସମସ୍ତଙ୍କ ଭିତରେ ଗୋଟେ କମ୍ପିଟିସନ ମାଇଣ୍ଡ ଆସିଛି, ଆମେ ଭଲ କରିବୁ, ସମସ୍ତଙ୍କଠୁ ଭଲ କରିବୁ। ତ ସେଇ ଇଏରେ ସମସ୍ତେ।
ମେଢ଼ ଯୋଉ ମେଲଣ ପଡ଼ିଆରୁ ବାହାରି କୋଉଠି କୋଉଠି ଯାଇକି ଶେଷ ହବ?
ଆମର ମେଲଣ ପଡିଆରୁ ଆରମ୍ଭ ହେଇକି ପୁଣି ମେଲଣ ପଡିଆରେ ହିଁ ଶେଷ। ଆଉ ଆମର ଟୋଟାଲ ପୁରା ଗାଁ 43 ନମ୍ବର ୱାର୍ଡ ଲକ୍ଷ୍ମୀ ସାଗର ପୁରା ଟୋଟାଲ ଗ୍ରାମ ବୁଲିଥିଲା, ପରିକ୍ରମା କରିଥିଲା। ଭସାଣି ଆମର ମେଲଣ ପଡିଆରେ ପହଞ୍ଚି ସାରିଛି। ତାପରେ ବର୍ତ୍ତମାନ ଏଇନେ ସମସ୍ତେ ନେଇକି ଆମର କୁଆଖାଇରେ ହଉ, ଯିଏ ଯାହା ସୁବିଧା ଅନୁସାରେ ସେ ତାଙ୍କର ନେଇକି ସେଠି ତାଙ୍କର ଭସାଣି କରିବେ।
ପ୍ରାଇଜ ଫ୍ରାଇଜ ଅଛି କି ଏନକରେଜ କରିବା ପାଇଁ?
ଆମର ମାନପତ୍ର, ଯୋଉ ଯୋଉ ଗ୍ରୁପ ମାନେ ଏଠି ପାର୍ଟିସିପେଟ କରିଛନ୍ତି, ସମସ୍ତଙ୍କୁ ଗୋଟେ ମାନପତ୍ର ଦବାର ଆମେ ବ୍ୟବସ୍ଥା ରଖିଛୁ। ଆଉ ସେମାନଙ୍କୁ ମାନପତ୍ର ଦିଆଯିବ ଯେ ସେମାନେ ପାର୍ଟିସିପେଟ କରିଥିଲେ, ତାଙ୍କୁ ଉତ୍ସାହିତ କରିବା ପାଇଁ କି ସେମାନେ ଭଲ କରୁଛନ୍ତି ଆଉ ଆଗାମୀ ଦିନରେ ଆହୁରି ଭଲ କରନ୍ତୁ।
ଖାଲି ମେଢ଼ ନା ଅଲଗା ଯଦି କୁଆଡ଼େ ମେଢ଼?
ନାଇଁ, ଏଇଟା ପ୍ରଥମ ଆମର 43 ନମ୍ବର ୱାର୍ଡ ଲକ୍ଷ୍ମୀ ସାଗରର ହିଁ କେବଳ ମେଢ।
ଅଲଗା ଯଦି କୋଉ ଏରିଆରୁ ଚାହିଁବେ ଆସିବା ପାଇଁ?
ସେଇଟା ଆଗାମୀ ଦିନରେ ଆମେ କର୍ପୋରେଟରଙ୍କ ସାଙ୍ଗରେ କଥା ହେଇକି, ଆମ କର୍ପୋରେଟରଙ୍କ ସାଙ୍ଗରେ ସେ ଯଦି କିଛି ହୁଏ ସେମିତି, ସେଟା କିଛି ବର୍ତ୍ତମାନ ଏଇନେ ଚିନ୍ତା କରାଯାଇନି।
ଧନ୍ୟବାଦ ଦେବି ତାଙ୍କ କର୍ପୋରେଟର। ନୂଆ ନୂଆ ଆଧୁନିକ ଇଏରେ ମାଙ୍କୁ ଯେମିତି ଆଣିଥିଲେ, ମାଙ୍କୁ ଯେମିତି ପୂଜା ଅର୍ଚ୍ଚନା କଲେ, ମା ଯେମିତି ସମସ୍ତ ଆଶୀର୍ବାଦ ଦେଇଗଲେ, ମାଙ୍କୁ ମଧ୍ୟ ସେମିତି ଧୁମଧାମରେ ବିସର୍ଜନ କରିବା ପାଇଁ, ମାଙ୍କୁ ନେଇ କରିବା ପାଇଁ ମଧ୍ୟ ଆଜି ଆୟୋଜନ। ତେଣୁ ଏସବୁ ମାଙ୍କ ଆଶୀର୍ବାଦରୁ। ତେଣୁକରି କର୍ପୋରେଟର ବହୁତ ବହୁତ ଧନ୍ୟବାଦ। ତାଙ୍କ ଗ୍ରାମର ସବୁ ମୁରବୀମାନେ, ଗ୍ରାମର ଯୁବକମାନେ, ଆମର ଭଉଣୀମାନେ, ଭାଉଜମାନେ, ମା ମାନେ ସମସ୍ତେ ଏଥିରେ ମିଶିକିରି ଏ ଗୋଟିଏ ନିଆରା ପରମ୍ପରା। ତେଣୁକରି ସେମାନେ ଆମର ଯୋଉଟା ଅଛି 12 ମାସ 13 ପର୍ବ, କଳା ସଂସ୍କୃତି କେମିତି ପୁରା ଧୁମଧାମରେ ପାଳନ କରିବା ଏବଂ ଆମ କଳା ସଂସ୍କୃତି ଭଲ ପାଇବା। କାରଣ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳା ସଂସ୍କୃତି ଭାରି ଭଲ ପାଆନ୍ତି, ସେ ଭାରି ସଂସ୍କୃତି ପ୍ରେମୀ। ତେଣୁକରି ଏ କଳା ସଂସ୍କୃତି ବଜାୟ ରଖି ଏବଂ ଗାଁରେ ସମସ୍ତଙ୍କ ଘର ଘର ଏତେ ଯୋଗଦାନ ଦେଇଛନ୍ତି ଏବଂ ଘରରେ ଗୋଟେ ଶାନ୍ତିର ବାର୍ତ୍ତା, ଘରରେ ମଧ୍ୟ ଗୋଟେ ପିଠାପଣାର ବାର୍ତ୍ତା, ଘରେ ଗୋଟେ ସ୍ନେହ ମମତାର ବାର୍ତ୍ତା, ଭାଇଚାରାର ବାର୍ତ୍ତା, ଗୋଟେ ସମସ୍ତ ଭିତରେ ଆନନ୍ଦ ଉତ୍ସାହ ମଧ୍ୟ ଆଜି ମାଡ଼ି ଯାଇଛି। ତେଣୁକରି ମୁଁ ବହୁତ ବହୁତ କର୍ପୋରେଟରଙ୍କୁ କୃତଜ୍ଞତା, ଅଶେଷ ଧନ୍ୟବାଦ ଦେଉଛି।
ମୁଁ ଭରତ କୁମାର ଲେଙ୍କା, ଲକ୍ଷ୍ମୀସାଗର ୱାର୍ଡ ନମ୍ବର 43 କର୍ପୋରେଟର।
ପ୍ରଥମ ଥର ପାଇଁ ଆପଣଙ୍କ ନେତୃତ୍ୱରେ ଗୋଟେ ଭାଲୁକୁଣୀ ଭସାଣି ଉତ୍ସବ ଲକ୍ଷ୍ମୀସାଗର ପାଳନ ହେଉଛି। କେତେ ଏକ୍ସାଇଟେଡ୍ ଅଛନ୍ତି? କ'ଣ କାର୍ଯ୍ୟକ୍ରମ ସବୁ ରହିଛି?
ଆମେ ତ ବହୁତ ଖୁସି ଅଛୁ। ଚଳିତ ବର୍ଷ ଆମ ଗ୍ରାମର ଝିଅମାନେ, ବୋହୂମାନେ, ବୟୋଜ୍ୟେଷ୍ଠ ଗୁରୁଜନ ସମସ୍ତଙ୍କ ସହଯୋଗରେ ଚଳିତ ବର୍ଷ ପ୍ରଥମ କରି ଭସାଣି ଉତ୍ସବ ପାଳନ କରାଯାଉଛି। ଆମ ମେଳନ ପଡ଼ିଆରୁ ଆରମ୍ଭ ହେବ, ଗ୍ରାମର ପରିକ୍ରମା କରି ପୁଣି ମେଳନ ପଡ଼ିଆରେ ସରିବ। ଏହା ସହିତ ବହୁତ ତାଙ୍କୁ ସମ୍ମାନିତ କରିବେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମହୋଦୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ଏବଂ ତା ସହିତ ବିଭିନ୍ନ ପ୍ରକାର ବାଜା ବାଣ ନେଇ ଯିଏ ଯେଯାର ପ୍ରସେସନ ନେଇକି ଗୋଟେ ଯେମିତି ଆମର ଦଶହରାରେ ମାଆଙ୍କର ମେଢ଼ ଭସାଣି ହେଉଛି, ସେଇଭଳି ଭାବରେ ମା ଖୁଦୁରୁକୁଣୀଙ୍କର ମେଢ଼ ବର୍ତ୍ତମାନ ଭସାଣି ଉତ୍ସବ ଜୋରସୋର ଚାଲିଛି।
ଯୋଗ ଦେଇଛନ୍ତି, ଆଗକୁ କ'ଣ ବଢିବ ଏଇ କାର୍ଯ୍ୟକ୍ରମ?
15ଟି ମେଢ଼ ବର୍ତ୍ତମାନ ଆମ ଗ୍ରାମରେ ଆଜି ଚଳିତ ବର୍ଷ ପ୍ରଥମ କରି ଆରମ୍ଭ କରାହେଇଛି। ଆଗାମୀ ଦିନରେ ଆହୁରି ଜଡ଼ିତ ହେବେ, ଯେମିତି ବହୁତ ଧୁମଧାମରେ ହେବ। ଚଳିତ ବର୍ଷ ବି ବହୁତ ଧୁମଧାମ ହେଇଛି, ଆଗାମୀ ଦିନରେ ଆହୁରି କିଭଳି ଧୁମଧାମ ସମସ୍ତଙ୍କ ସହଯୋଗରେ ଏଇଭଳି ପରମ୍ପରା ଆମର ବଜାୟ ରଖିବୁ।
ମା ମାନଙ୍କ ମୁହଁରେ ଗୋଟିଏ କଥା, ଭରତ ଭାଇର ପ୍ରଚେଷ୍ଟାରେ ଏ ବର୍ଷ ଆମର ଏହି ସମ୍ଭବ ହେଇଛି, କଣ କହିବେ ସେ ବାବଦରେ? ମା ମାନଙ୍କର ସ୍ନେହ ଏବଂ ଚିନ୍ତାଧାରା କେମିତି ଆପଣଙ୍କୁ
ସମସ୍ତଙ୍କ ଭଲ ପାଇବା, ବଡ଼ମାନଙ୍କର ଆଶୀର୍ବାଦରୁ ଏହା ସମ୍ଭବ। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନାରୀମାନ ଆଜି ସ୍ୱାବଲମ୍ବୀ ପାଇଁ ଯେଉଁ ପ୍ରଚେଷ୍ଟା ଜାରି ତାଙ୍କର ରହିଥିଲା, ମହିଳାମାନେ ଆଗକୁ ଆସିବେ, ତାହା ଏକ ଉଦାହରଣ। ମାନ୍ୟବର ବିଧାୟକ ବି ଆମ ସହିତ ସବୁବେଳେ ସହଯୋଗ ଦେଇଛନ୍ତି। ଆମ ଅଞ୍ଚଳର ବିକାଶର ସବୁବେଳେ ସିଏ ଏକ ମାନେ ବିକାଶର ସାରଥୀ। ସେ ସବୁବେଳେ ଆମ ଅଞ୍ଚଳର କିଭଳି ବିକାଶ ହେବ, ମା ମାନେ କିଭଳି ଆଗକୁ ଯିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ମୋର ପ୍ରଚେଷ୍ଟା ଜାରି ରହିବ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।